ଆଲୋ ବୋଉ, ଉଠିନୁ କି? 5ଟା ବାଜିଲାଣି, ମୁଁ ବା ଗାଧେଇକି ଆସିଲିନି। ମୋ ଘରେ ଗୋଟେ ତୁଳସୀ ଗଛ ନାହିଁ, ମୁଁ କୋଉଠି ପାଣି ଦେବି? ହରେ କୃଷ୍ଣ ହରେ କୃଷ୍ଣ। ଆଲୋ ବୋହୁ, 6ଟା ବାଜିଲାଣି, ଚା ଟିକେ ପାଟିରେ ବାଜିଲାନି। ସକାଳୁ କାଉ ଉଠିଲେ ନା, ମୁଁ ଉଠିକି ଗାଧେଇ ସାରିଲିଣି। ମୋ ଜୀବନ ଜାତକରେ କେବେ 5ଟା ବେଳକୁ ଗାଧେଇନି। ଇଏ ଥିବା ଯାଏ ଘରେ ଆଲାରାମ ଦରକାର ନାହିଁ। ମାଉସୀ, ନିଅ ଚା। ଆଲୋ, ଇଏ କି ଚା? ରଙ୍ଗ ନାହିଁ କି ଗନ୍ଧ ନାହିଁ। ମାଉସୀ, ଏଟା ଗ୍ରୀନ୍ ଟି, ଏଟା ଦେହ ପାଇଁ ବହୁତ ଭଲ, ପିଇଲେ ଓଜନ କମିବ।
Yes.
ତୁ ଏଟା କଣ ଲାଗୁଛି? ଆଲୋ ବୋଉ, 9ଟା ବାଜିଲାଣି, ପେଟକୁ ଟିକେ ଦାନା ଗଲାନି। ଏଇନା ଚା ଦେଇଥିଲି, ପୁଣି ତାକୁ ଖାଇବା ଦରକାର। ଆରେ ଶୁଣୁଛ, ଆସ ଟିକେ ଭିଡିଓଟା କରିଦବ। ନମସ୍କାର ସାଙ୍ଗମାନେ, ଆଜି ସକାଳର ବ୍ରେକଫାଷ୍ଟ ମାଉସୀଙ୍କ ପାଇଁ ହେଇଛି କର୍ଣ୍ଣଫ୍ଲେକ୍ସ ଆଉ କ୍ଷୀର। ଯଦି ଆପଣ ଏଇ ରେସିପିଟା ଦେଖିବା ପାଇଁ ଚାହୁଁଛନ୍ତି, ତଳେ ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଯାଇ ଦେଖିପାରିବେ। ଆଲୋ, ଇଏ କଣ? ତୋ ଦେଇ ପୁରୀ କି ଉପମା ଟିକେ ହେଲାନି? ମାଉସୀ, ଏଟା ବହୁତ ହେଲ୍ଦି, ଏଥିରେ ଫ୍ୟାଟ୍ ନାହିଁ, ତେଣୁ ଓଜନ ବଢିବନି। କି ଓଜନ ଓଜନ ହଉଛନ୍ତି ଲୋ ମା, ଆମ ଜମାନାରେ ଏତେବେଳକୁ ମୁଁ କଂସେ ପଖାଳ ଖାଇ ହଜମ କରିସାରନ୍ତି। ଆଲୋ, ଶୁଭୁଛି ନା ଲୋ? ସନ୍ଧ୍ୟା 5ଟା ବାଜିଲାଣି, ପେଟକୁ ଟିକେ ଖାଇବା ଗଲାନି କି ଚା ଟୋପେ ଗଲାନି। ଏ ଥାଉ ଥାଉ, ତୋର ଯୋଉ ବିକୃତ ଚା ମୋର କିଛି ଦରକାର ନାହିଁ। ଟିକେ ଖାଇବା କଣ ଦେଲୁ, ଖାଏ ଟିକେ, ପେଟକୁ ଭୋକ ଲାଗିଲାଣି ଜୋରେ।
ଆରେ ରୁହ, ମୁଁ ଭିଡିଓଟେ କରିଦିଏ।
ସାଙ୍ଗମାନେ, ଇଭିନିଂ ସ୍ନାକ୍ସରେ ମାଉସୀଙ୍କ ପାଇଁ ହେଇଛି ଓଟ୍ସ, ଯୋଉଟା କି ଦେହ ପାଇଁ ବହୁତ ହେଲ୍ଦି ଆଉ ଏଥିରେ ଫ୍ୟାଟ୍ ନଥାଏ, ତେଣୁ ଏଟା ଖାଇଲେ ଓଜନ ବଢିବାର ଟେନସନ ନାହିଁ। ଯଦି ଆପଣ ଏଇ ରେସିପିଟା ଦେଖିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆରେ ଶୁଣୁ ଶୁଣୁ, ରାତିରେ ମୋ ପାଇଁ ଟିକେ ବିଷ କରିଦବୁ ଆଉ ସେ ରସ ପିଠା ତୋ ବୁଢୁଆରେ ପକେଇଦବୁ, ଆଉ ତାକୁ ପିଇଲେ ମୁଁ ତ ପୁରା ହାଲୁକା ହେଇଯିବି ଆଉ ପାଣିରେ ଖାଲି ଭାସିବି ଆଉ।